ଧନ୍ୟବାଦ ଦଉଛି।
ଡାକ୍ତର ରାଉତଙ୍କ କଥା ଯାହା ଶୁଣୁଥିଲେ, ପ୍ରଥମେ ଆସିବି ସୁରେଶ ପୂଜାରୀ ମୋ ସହିତ ରହିଛନ୍ତି, ପୂର୍ବତନ ରାଜ୍ୟ ସଭାପତି। ସୁରେଶ ବାବୁ, ଆପଣ ଦେଖୁଥିଲେ ଯାହା ଆମେ ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ଆମେ କିଛି କହିବାକୁ ଚାହୁଁନାହୁଁ। ଭିଜୁଆଲ ଯାହା କହୁଛି, ଡାକ୍ତର ରାଉତ ଜଣେ ଅନୁଭବୀ ନେତା, ସିଏ ମଧ୍ୟ ବର୍ତ୍ତମାନ ମାନେ ମୋହର ଲଗେଇଛନ୍ତି ଯେ ଇଏ ବନ୍ଦ ନଥିଲା, ଇଏ ହରତାଲ ଥିଲା, କିନ୍ତୁ ଶେଷ ଭାଗକୁ କହିଛନ୍ତି କୋଉଠି କିଛି ଯଦି ଅଘଟଣ ଘଟିଛି ସେଥିପାଇଁ ସେ ଦୁଃଖିତ। ସୁରେଶ ବାବୁ।
ଦେଖନ୍ତୁ, ପ୍ରଥମେ ତ ଯେଉଁ ପ୍ରସଙ୍ଗ କୁ ନେଇକରି ଚର୍ଚ୍ଚା, ସେ ପ୍ରସଙ୍ଗ ବାବଦରେ ମୁଁ କହିବା ପାଇଁ ଚାହେଁ, ମୋର ସ୍ପଷ୍ଟ ମତ ଯେ ଓଡ଼ିଶା କେନ୍ଦ୍ରର ଅବିଚାରର ଶିକାର ହେଉଛି, ଓଡ଼ିଶା ପ୍ରତି ନ୍ୟାୟ କରାଯାଉ ନାହିଁ, ସେଥିରେ ମୋର ଆଦୌ ଆପତ୍ତି ନାହିଁ, ମୋର ଦଳର ମଧ୍ୟ ଆପତ୍ତି ନାହିଁ। ଆମର ଖାଲି ଆପତ୍ତି ରହିଲା ଯେ ଇଏ ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ନେଲା, ଏଟା ଦଳର କାର୍ଯ୍ୟକ୍ରମ ଥିଲା ନା ସରକାରଙ୍କର କାର୍ଯ୍ୟକ୍ରମ ଥିଲା? ସରକାର ପ୍ରାୟୋଜିତ ବନ୍ଦ ଭଳିଆ ଲାଗିଲା ମୋତେ। ପ୍ରଥମେ ତ ଘୋଷଣା କଲେ ଆମେ ବନ୍ଦ କରିବୁ ବୋଲିକିରି। ସେ ସମୟରେ ମଧ୍ୟ ଆମେ କହିଥିଲୁ ଯେ ଇଏ ଯେତିକି ଅନୁଦାନ ତୁମେ ପାଇଛ ଅତୀତରେ, BRGF ହଉ କି ଅନ୍ୟ ଯୋଜନାରେ ହଉ, କେତେ ପଇସା ପାଇଲ, କେତେ ପଇସା ଖର୍ଚ୍ଚ କଲ, କେତେ ପଇସା ଖର୍ଚ୍ଚ କରି ନପାରିବାରୁ ଫେରିଗଲା, ୟା ବାବଦରେ ମଧ୍ୟ ଶ୍ୱେତପତ୍ରରେ ପ୍ରକାଶ କର, ଲୋକେ ଜାଣିବା ଉଚିତ। ନିଜର ବିଜୁ ଜନତା ଦଳ ସରକାରର ଅପାରଗତା ବୋଧେ ମୋତେ ଲାଗୁଛି କେନ୍ଦ୍ରର ଅବହେଳା ଓଡ଼ିଶାର ଏ ଦୁର୍ଦିନ ଏବଂ ଦୁର୍ଦ୍ଦଶା ପାଇଁ ଯେତିକି ଦାୟୀ, ଓଡ଼ିଶା ସରକାରଙ୍କର ଅପାରଗତା ତାଠୁ ଅଧିକ ଦାୟୀ।
ଅପାରଗତା
ପ୍ରଥମେ କହିଲେ ବନ୍ଦ କରିବୁ, ପରେ ବୋଧେ ସୁପ୍ରିମକୋର୍ଟର ଯେଉଁ ରାୟ ଅଛି ସେ ରାୟଟା ବୋଧେ ପରେ ମନେ ପଡ଼ିଲା ଏବଂ କେବଳ ଶବ୍ଦଟାକୁ ବଦଳେଇ କରି ହରତାଲ ଶବ୍ଦଟା ବ୍ୟବହାର କଲେ। ଯେ ହରତାଲ ଶବ୍ଦ କଲେ, ସୁପ୍ରିମକୋର୍ଟ ବନ୍ଦ ଶବ୍ଦ ବ୍ୟବହାର କଲେ କାଳେ ଆସିକରି ରାଜ୍ୟ ସରକାରଙ୍କର କଲରଟା ଧରିବ, ସେଥିପାଇଁ ଭୟରେ ହରତାଲ ଶବ୍ଦ ବ୍ୟବହାର କଲେ। ମୁଁ ଆପଣଙ୍କୁ କହୁଛି, ବିଜୁ ଜନତା ଦଳ ସେ ବାବଦରେ ସ୍ପଷ୍ଟୀକରଣ ନଦେଲେ ମୁଁ ଦେବା ପାଇଁ ଚାହେଁ, ବନ୍ଦଟା ହେଉଛି ଗୋଟେ ସକାରାତ୍ମକ କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ରାଜରାସ୍ତାକୁ ଓହ୍ଲେଇବେ ଏବଂ ରାଜରାସ୍ତାରେ ଆପଣଙ୍କର କର୍ମୀମାନେ ନମ୍ରତାର ସହିତ ଅହିଂସ ଉପାୟରେ ବୁଝେଇ ସୁଝେଇ କରି ସବୁ ଜିନିଷ ବନ୍ଦ କରିବେ। ହରତାଲଟା ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଯେଉଁଟା ମୁଁ ଯେତିକି ଗାନ୍ଧିଜୀଙ୍କ ଠାରୁ ଅସହଯୋଗ ଆନ୍ଦୋଳନ ସମୟରେ ମୁଁ ଶୁଣିଛି, ସେଟା ହେଲା ଯେ ଆପଣଙ୍କୁ ବାହାରକୁ ବାହାରିବାର ଦରକାର ନାହିଁ। ଆପଣ ହରତାଲ ଜେନେରାଲ ଷ୍ଟ୍ରାଇକ୍ କଲ୍ ଦେଲେ ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ଆପଣଙ୍କୁ ଯଦି ସମର୍ଥନ କରୁଥିବେ, ସେମାନେ ତାଙ୍କର ନକାରାତ୍ମକ କାର୍ଯ୍ୟକ୍ରମରେ ଦୋକାନ ବନ୍ଦ କରିବେ, ଅଫିସ ବନ୍ଦ କରିବେ, ରାଜରାସ୍ତାକୁ ଓହ୍ଲେଇବେ ନାହିଁ। ଆସାମ ଆନ୍ଦୋଳନ ସମୟରେ ମୁଁ ଦେଖିଥିଲି ବି ଯେ କର୍ଫ୍ୟୁ ଘୋଷଣା କରୁଥିଲା, ପବ୍ଲିକ କର୍ଫ୍ୟୁ ଘୋଷଣା କରୁଥିଲେ, କର୍ଫ୍ୟୁ ଘୋଷଣା କଲା ପରେ ଲୋକେ ବାହାରୁ ନଥିଲେ। ଏଠି ଯାହା ଦେଖୁଛୁ ମୁଁ ଯେ ଆପଣ ଯେଉଁ ଭିଜୁଆଲ ଦେଖାଉଛନ୍ତି, ସେ ଭିଜୁଆଲ ତ ବିଚଳିତ କରିବାର ଭିଜୁଆଲ। ଏକ ତ 12 ଘଣ୍ଟିଆ ହରତାଲ କହନ୍ତୁ କି ବନ୍ଦ କହନ୍ତୁ ଆହ୍ୱାନ ଦେଇଥିଲେ, 2 ଘଣ୍ଟାରେ ସମାପ୍ତ ହେଇଗଲା। ମୋତେ ଲାଗୁଛି ଆପଣଙ୍କର ଟେଲିଭିଜନ ସେଠି ଥିବା ପର୍ଯ୍ୟନ୍ତ ବନ୍ଦ ଏବଂ ହରତାଲ ହେଲା। ଟେଲିଭିଜନ ଯେତେବେଳେ ଷ୍ଟୁଡିଓକୁ ଫେରି ଆସିଲା, ତାପରେ ଯେଉଁ ତାଙ୍କର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଥିଲେ, କର୍ମୀ ଥିଲେ, ଘରକୁ ପଳେଇଲେ। ଯେଉଁ ଭାବରେ ଲାଠି ପ୍ରଦର୍ଶନ କରୁଛନ୍ତି, ଗାଡ଼ିକୁ ଅଟକାଉଛନ୍ତି, ଲାଠି ଉଠେଇକରି ଲୋକଙ୍କୁ ରାସ୍ତାରେ ଚାଲିବା ସମୟରେ ଧମକ ଦେଉଛନ୍ତି, ଯଦି ଏଟା ହିଁ ଆଚରଣ, ମୋତେ ଲାଗୁଛି ଯେ ଏଟା ବିନାଶ କାଳେ ବିପରୀତ ବୁଦ୍ଧି। ଏଟା ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସରକାରର ଅହଙ୍କାର ଏବଂ ଯେଉଁ ଅସଭ୍ୟ ଆଚରଣ ସେଟା ତାର ପ୍ରଦର୍ଶନ।
ପ୍ରଦର୍ଶନ ଏଟା ଶରତ ବାବୁ ଆସିବେ, ଶରତ ବାବୁଙ୍କ ପାଖକୁ ଆସିବେ, ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଅଛନ୍ତି। ଶରତ ବାବୁ, ଏଇ ଯୋଉ କଥା ବର୍ତ୍ତମାନ କୁହାଯାଉଛି କି ଗୋଟିଏ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଏବଂ କେନ୍ଦ୍ରୀୟ ଅବହେଳା, ଇଏ ଆଦୌ ନୂଆ କଥା ନୁହେଁ ବା ବିଜେଡିର ଇଏ ଗୋଟେ ସ୍ଲୋଗାନ ହେବା ଭଳି ନୂଆ ସ୍ଲୋଗାନ ମଧ୍ୟ ନୁହେଁ, ଆପଣ ଜାଣିଛନ୍ତି। କିନ୍ତୁ କଥା ଉଠୁଛି ଆନ୍ତରିକତା ଆଉ ବର୍ତ୍ତମାନ ପ୍ରଦର୍ଶନ। ବର୍ତ୍ତମାନ ଆପଣ ସ୍ପଷ୍ଟ କରି ରଖିବା ଦରକାର, ଡାକ୍ତର ରାଉତ ହେଉଛନ୍ତି ସବୁଠୁ ଅନୁଭବୀ ନେତା ବିଜୁ ଜନତା ଦଳ, ସିଏ ସ୍ୱୀକାର କରୁଛନ୍ତି, ସେ ମୋହର ମାରିଛନ୍ତି, ଇଏ ହେଉଛି ଗୋଟେ ମାନେ ଯାହା ସେ କହୁଥିଲେ ପ୍ରଥମେ ବନ୍ଦ ଏବଂ ତାପରେ ହରତାଲ ବୋଲି ତାକୁ କହିଲେ, ଇଏ ହେଉଛି ହରତାଲର ନମୁନା।
ନାଇଁ, ଶାସକ ଦଳ ବିଜେଡ଼ି ଏବଂ ଏହାର ନେତା କର୍ମୀ ସମସ୍ତେ ମୁଁ ଭାବୁଛି କନଫ୍ୟୁଜଡ, ଗୋଟେ କନଫ୍ୟୁଜନ ଭିତରେ ରହିଛନ୍ତି। ପ୍ରଥମତଃ ସ୍ଥିର କରିପାରୁନାହାନ୍ତି ଯେ ଆମେ ବନ୍ଦ କରିବା କି ହରତାଳ ଜରିଆରେ ଆମର ପ୍ରତିବାଦ ଜଣାଇବା। ଏବଂ ନିଜେ ଡକ୍ଟର ରାଉତ କହିଲେ ହରତାଳ ବନ୍ଦ ଭିତରେ ସେ ମଧ୍ୟ କିଛି ଡିଫରେନ୍ସ ଦେଖୁନାହାନ୍ତି, ପ୍ରଭେଦ କିଛି ଦେଖୁନାହାନ୍ତି, କୋଉଟାକୁ ବନ୍ଦ କୁହାଯିବ ଇନ୍ ଟ୍ରୁ ଟର୍ମ ଏବଂ କୋଉଟାକୁ ହରତାଳ କୁହାଯାଇପାରିବ। ସେମିତି ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ଏବଂ ସ୍ପେଶାଲ ପ୍ୟାକେଜ ଭିତରେ ମଧ୍ୟ କିଛି ଡିଫରେନ୍ସ ସେ ଦେଖୁନାହାନ୍ତି। ତେଣୁ କନଫ୍ୟୁଜନ ଭିତରେ ଯେଉଁ ଆନ୍ଦୋଳନ କରାହେବ ତାର ପରିଣତି ନିଶ୍ଚିତ ଭାବରେ ଲାଭଦାୟକ ହେବ ନାହିଁ ବା ଶୁଭଦାୟକ ହେବ ନାହିଁ।
ଏଇଆ ହିଁ ହବ।
ଇଏ ଯେଉଁ ଷ୍ଟାର୍ଟିଂ ଆରମ୍ଭ କରିଛନ୍ତି ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍, ଏବଂ ନିଜେ ଜାଣିଛନ୍ତି କେଉଁ ପରିସ୍ଥିତିରେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ କରାହେବ, ତାର କଣ୍ଡିସନ ସବୁ କ'ଣ, ଏବଂ ଯେଉଁଥିପାଇଁ କି ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ଓଡ଼ିଶା ହେଇପାରୁନାହିଁ, ଓଡ଼ିଶାକୁ ସ୍ପେଶାଲ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଉ, ଇଏ ଆଜିର ଦାବି ନୁହଁ। 80 ଦଶକରୁ ଏ ଦାବିକି ଦୋହରେଇ ଆସୁଛନ୍ତି। ଯେତେବେଳେ ଯେଉଁ ସରକାର ଆସୁଛି ବା ରାଜନୈତିକ ଦଳ ସମସ୍ତେ ଚାହୁଁଛନ୍ତି ଓଡ଼ିଶା ଭଳି ଏକ ଅନଗ୍ରସର ଅଞ୍ଚଳ, ଯୋଉଠି ଆଦିବାସୀ ହରିଜନଙ୍କର ବହୁଳତା ଅଛି, ତାକୁ ସ୍ପେଶାଲ କାଟେଗୋରୀ ସେସ୍ ହିସାବରେ ନିଆଯାଉ, ଆମର ଅନଗ୍ରସରତା ଏବଂ ଆଦିବାସୀ ହରିଜନଙ୍କର ଲୋକସଂଖ୍ୟାର ଯେଉଁ ଅନୁପାତକୁ ଦେଖିକି। କିନ୍ତୁ ଏହା କାର୍ଯ୍ୟକାରୀ ହେଇପାରୁନାହିଁ କେଉଁ କାରଣରୁ? ଯେ କାରଣକୁ ଅନୁଧ୍ୟାନ କରିବା ଦରକାର ଯେ ଆମେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ପାଇଁ ଯେତିକି ଦରଖାସ୍ତ କରୁଛୁ, ଗୋଟିଏ ହେଉଛି ଆମର ଯେଉଁଠିକି ସର୍ଟଫଲ୍ ରହୁଛି ଯେ ଆମେ ବର୍ଡରିଂ ଇଣ୍ଟରନ୍ୟାସନାଲ ବର୍ଡର ଆମକୁ ଟଚ୍ କରୁନାହିଁ, ଆମେ ଯେଉଁ ଦୃଷ୍ଟିରୁ ଆମେ ୟାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିପାରୁନାହୁଁ, ଯେଉଁଥିପାଇଁ କି ଆଜି ଯେଉଁ ଦାବି ଉଠୁଛି ଯେ ବିହାରକୁ 12,500 କୋଟି ଟଙ୍କା ଦିଆଗଲା, ଏଠି 1250 କୋଟି ଟଙ୍କା ଦିଆଗଲା, କାରଣ ବିହାର ତାର କୌଶଳ ବଦଳେଇ ଦେଲା।
ଏଠି 1250 କୋଟି ଟଙ୍କା। ବିହାର କଣ ଏଇଭଳି କୌଶଳ ଅବଲମ୍ବନ କରିଥିଲା?
ବିହାର ମଧ୍ୟ ଦାବିଦାର ଅଛି ଯେ ତାକୁ ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ପାଇଁ ବିହାରର ମଧ୍ୟ ଦାବି ରହିଛି, କିନ୍ତୁ ସେ ଦାବିରେ ଦେଖିଲେ ନୀତିଶ କୁମାର କିଛି ଫଳ ବିଶେଷ ମିଳିବାର ନାହିଁ ନିକଟ ଭବିଷ୍ୟତରେ, ସେଥିପାଇଁ ସେ ତାଙ୍କର ଷ୍ଟ୍ରାଟେଜି ବଦଳେଇ ଦେଲେ ଏବଂ ଯେଉଁଥିପାଇଁ କି ସ୍ପେଶାଲ ପ୍ୟାକେଜ, ଯେଉଁ ପ୍ୟାକେଜକୁ ଏନଡିଏ ସରକାର କମିଟମେଣ୍ଟ କରିଥିଲା ବିହାରକୁ ଦେବା ପାଇଁ, ଯେତେବେଳେ ଝାଡ଼ଖଣ୍ଡ ଏବଂ ବିହାର ଦୁଇଟି ସ୍ୱତନ୍ତ୍ର ରାଜ୍ୟ ହେଲା, ସେତେବେଳେ ଯେଉଁ କମିଟମେଣ୍ଟ ସେମାନେ କରିଥିଲେ 40,000 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ଦେବା ପାଇଁ ବିହାର ରାଜ୍ୟର ଉନ୍ନତି ପାଇଁ, ସେଥିପାଇଁ 1000 କୋଟି ଟଙ୍କା ମାତ୍ର ଦିଆଯାଇଥିଲା ଦଶମ ଏବଂ ଏକାଦଶ ଅର୍ଥ କମିଶନ ସମୟରେ, ବର୍ତ୍ତମାନ 12,000 କୋଟି ଟଙ୍କା ଦିଆଗଲା ଏବଂ ଯେଉଁଥିପାଇଁ କି 12,500 କୋଟି ଟଙ୍କା ଦିଆଗଲା, ଆହୁରି 27,000 କୋଟି ଟଙ୍କା ପାଇବାର ମଧ୍ୟ ବାକି ରହିଲା 40,000 କୋଟି ଟଙ୍କାରୁ ଯଦି ଆମେ ହିସାବ କରିବା।
ହେଲା ନା, ପାଇବାରେ ସେ ସକ୍ଷମ ହେଲେ, ଅଲଗା ହେଲେ, ସେଟା ୟୁପିଏ ଦ୍ୱାରା ଫୁଲଫିଲ୍ ହେଲା। ଆଉ କଣ କମିଶନ।
ତେଣୁ ସେ ଦୃଷ୍ଟିରୁ
ଶରତ ବାବୁ, କିନ୍ତୁ ଏଇ ମେଥଡ ସେ ଆପଣେଇଥିଲେ କି? ଇଏ ଯୋଉ ହରତାଳ ବା ବନ୍ଦର କଥା କୁହାଯାଉଛି, ଏଇ ମେଥଡ ଆପଣେଇକି ପାଇଗଲେ କି ନୀତିଶ କୁମାର?
ସେଥିପାଇଁ ମୁଁ କହିଲି ଯେ ଇଏ ସରକାର କନଫ୍ୟୁଜ, ଏମାନଙ୍କର ଷ୍ଟ୍ରାଟେଜିକାଲି ଫାଇଟ୍ କରୁନାହାନ୍ତି, ଏମାନେ କେବଳ ଶସ୍ତା ଲୋକପ୍ରିୟତା ପାଇଁ କେନ୍ଦ୍ର ମୁଣ୍ଡରେ ଦୋଷ ଦେଇକି ନିଜର ବିଫଳତାକୁ ଲୁଚେଇବା ପାଇଁ, ଘୋଡ଼େଇ ପକାଇବା ପାଇଁ ଇଏ ଏକ ଉଦ୍ୟମ ସରକାରଙ୍କର ଏବଂ ଶାସକ ଦଳର।
ଏଇ ପ୍ରକାର ହରତାଳ। ପ୍ରତାପ ବାବୁ, ପ୍ରତାପ।